ନମସ୍କାର, ପଣ୍ଡା ଅଫିସିଆଲ ଇନଫୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଘରେ ଘରେ ସୁଭଦ୍ରା, ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ନେଇ ଆସିଛନ୍ତି ତିନୋଟି ବଡ଼ ଘୋଷଣା। ଆଗକୁ ଦଶହରାରେ ମିଳିପାରେ ସୁଭଦ୍ରା ଯୋଜନା ଟଙ୍କା। ତ ଯେଉଁମାନେ ସୁଭଦ୍ରାରେ ଆପ୍ଲାଏ କରି କଟିଯାଇଛନ୍ତି, ଟଙ୍କା ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ ହେଲେ ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଯେଉଁମାନେ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ଆପଣମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖବର। ତେଣୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଉପମୁଖ୍ୟମନ୍ତ୍ରୀ ନେଇ ଆସିଛନ୍ତି ବଡ଼ ଘୋଷଣା। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ପୁଣି ଥରେ ସୁଭଦ୍ରା ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ସାମିଲ କରାଯିବ। 15,984 ଜଣ ମୃତ ହିତାଧିକାରୀ ଅଛନ୍ତି ଏବଂ 1085 ଜଣ ଜୀବିତ ହିତାଧିକାରୀ ଅଛନ୍ତି। ଯେଉଁମାନଙ୍କୁ କି ମୃତ ଦର୍ଶାଇ ସେମାନଙ୍କର କଟାଯାଇଥିଲା, ସେମାନଙ୍କୁ ପୁଣି ଥରେ ସୁଭଦ୍ରାରେ ସାମିଲ କରାଯିବ। ଏବଂ ଏଥିସହିତ 36,702 ଜଣ ଗାଡ଼ି କିଣି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି ଏବଂ 21,035 ଜଣ ଆୟକର ବା ଇନକମ୍ ଟ୍ୟାକ୍ସ ଦେଇ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। 1,33,691 ଜଣ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରି ବା କୃଷକ ଭାବରେ ପଞ୍ଜୀକରଣ କରି ସୁଭଦ୍ରାରୁ ବାଦ ପଡ଼ିଛନ୍ତି। ତ ଯେଉଁମାନେ ବି ଆଗକୁ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଯାଉଛନ୍ତି, ଯଦି ଆପଣ ଏହିସବୁ କାମ କରୁଛନ୍ତି, ଯେମିତିକି ଗାଡ଼ି କିଣିବା, ଇନକମ୍ ଟ୍ୟାକ୍ସ ଦେବା, ଧାନ ମଣ୍ଡି ପଞ୍ଜୀକରଣ କରିବା, ଯଦି ଯେଉଁ ମୋବାଇଲରେ ଆପଣମାନେ ଏହିସବୁ କାମ କରିଛନ୍ତି, ଯଦି ଆପଣ ସେଇ ମୋବାଇଲ ନମ୍ବର ୟୁଜ୍ କରି ସୁଭଦ୍ରାରେ ଆପ୍ଲାଏ କରୁଛନ୍ତି, ତେବେ ସୁଭଦ୍ରା ହିତାଧିକାରୀ ହିସାବରେ ଆପଣ କଟି ଯାଇପାରନ୍ତି। ଏବଂ ଯେଉଁ 2,85,000 ମହିଳା ସୁଭଦ୍ରାରୁ ବାଦ ପଡ଼ିଛନ୍ତି, ସେମାନେ ସୁଭଦ୍ରାର କିସ୍ତି ପାଇନାହାନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରାରେ ସାମିଲ କରିବା ପାଇଁ ସର୍ଭେ କରାଯିବ। ଗତ 2 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଗୋଟେ ବୈଠକ ଡାକିଥିଲେ, ଯେଉଁଥିରେ କି ମହିଳା ଓ ସ୍ୱାସ୍ଥ୍ୟ ବିଭାଗର କର୍ମୀ ଏବଂ ଶିଶୁ ବିଭାଗର କର୍ମୀମାନେ ସାମିଲ ହୋଇଥିଲେ। ଏବଂ ଏହି ବୈଠକରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ଏଇ ଗୁରୁତ୍ୱ ଦୃଷ୍ଟି ରହିଛି ଯେ ଯେଉଁ 2,85,000 ମା ମାନେ ସୁଭଦ୍ରାରୁ ବାଦ ପଡ଼ିଛନ୍ତି, ସେମାନଙ୍କର ପୁଣି ଥରେ ସର୍ଭେ କରାଯାଇ ସେମାନଙ୍କୁ ପୁଣି ଥରେ ସାମିଲ କରାଯିବ। ଘର ଘର ବୁଲି ସମସ୍ତଙ୍କର ସର୍ଭେ କରାଯିବ ଏବଂ ସରକାରୀ ଅଧିକାରୀମାନେ ଘର ଘର ବୁଲି ଯେଉଁ 2,85,000 ମା ମାନେ କଟିଯାଇଛନ୍ତି, ସମସ୍ତଙ୍କର ପୁଣି ଥରେ ସର୍ଭେ କରାଯାଇ ସମସ୍ତଙ୍କୁ ପୁଣି ସୁଭଦ୍ରାରେ ସାମିଲ କରାଯିବ। ତେବେ ଏହା ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଆପଣମାନେ ସଜାଡ଼ି ଦିଅନ୍ତୁ, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ରାସନ କାର୍ଡ଼, ବ୍ୟାଙ୍କ ଖାତାରେ ଆପଣଙ୍କର eKYC ହେଇଛି ନା ନାହିଁ, DBT ଆପଣଙ୍କର ଆକ୍ଟିଭ୍ ଅଛି ନା ନାହିଁ, ସବୁକିଛି ଆପଣମାନେ ଚେକ୍ କରିନିଅନ୍ତୁ। ତ ଯେଉଁ ମହିଳାମାନେ ବାଦ ପଡ଼ିଯାଇଛନ୍ତି, ସୁଭଦ୍ରାରେ ଟଙ୍କା ପାଉନାହାନ୍ତି, ପୁଣି ଥରେ ସାମିଲ ହେବାକୁ ଚାହୁଁଛନ୍ତି, ମାତ୍ର ଆଉ 15ରୁ 20 ଦିନ ମଧ୍ୟରେ ସରକାରୀ ଅଧିକାରୀ ଆପଣଙ୍କ ଘର ପାଖରେ ପହଞ୍ଚିଯିବେ। ଆପଣମାନଙ୍କର ସର୍ଭେ କରାଯିବ। ସର୍ଭେ ପରେ ଏକ ରିପୋର୍ଟ ବାହାରିବ ଏବଂ ସେ ରିପୋର୍ଟକୁ ଆମର ତନାଘନା କରାଯିବ ଏବଂ ସେ ରିପୋର୍ଟର ତର୍ଜମା କରିବା ପରେ ଯାହା ବି ନିଷ୍ପତ୍ତି ଆସିବ, ଆମର ଯେତେ ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରି ସୁଭଦ୍ରା ଟଙ୍କା ପଠାଯିବ। ତେଣୁ ଆପଣମାନଙ୍କର କୌଣସି ବି ଚିନ୍ତାର କାରଣ ନାହିଁ। ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ବା ଟଙ୍କା ମିଳୁନାହିଁ, ଆପଣମାନେ ଯଦି ଅଯୋଗ୍ୟ ବୋଲି ଘୋଷିତ ହୋଇଛନ୍ତି, ତେବେ ନିହାତି ପକ୍ଷେ ଆପଣମାନଙ୍କର ସର୍ଭେ କରାଯିବ ଏବଂ ସର୍ଭେ କରାଯାଇ ପୁନର୍ବାର ସୁଭଦ୍ରା ଯୋଜନାରେ ଆପଣମାନେ ସାମିଲ ହୋଇପାରିବେ। ଏବଂ ଯେଉଁମାନେ ଏଥିସହିତ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଧନୀ ଘରର ମହିଳା ଅଛନ୍ତି, ଯେଉଁମାନଙ୍କ ପାଖରେ 5 ଏକରରୁ ଅଧିକ ଜମି ଅଛି, ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ସମସ୍ତଙ୍କୁ ସୁଭଦ୍ରା ଯୋଜନାରୁ ବାଦ କରାଯାଇଛି ଏବଂ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯାଉଛି। ତ ସବୁ ହିତାଧିକାରୀଙ୍କର ସର୍ଭେ କରାଯିବ ଏବଂ ସର୍ଭେ କରାଯିବା ପରେ ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟ ପରେ ଯଦି ଆପଣଙ୍କର ବ୍ୟାଙ୍କ DBT active ଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏବଂ ଯେଉଁ ହିତାଧିକାରୀମାନେ କଟିଯାଇଛନ୍ତି, ଆପଣମାନେ ଚାହିଁଲେ ଆପଣଙ୍କର ସର୍ଭେ ମଧ୍ୟ କରିପାରିବେ, ସୁଭଦ୍ରାରେ ଅଭିଯୋଗ, ସରି, ଅଭିଯୋଗ କରିପାରିବେ। ସୁଭଦ୍ରାର ଅଭିଯୋଗ ପୋର୍ଟାଲ ବର୍ତ୍ତମାନ ଖୋଲିଯାଇଛି। ଆପଣମାନେ ଯଦି ଚାହୁଁଛନ୍ତି ସୁଭଦ୍ରାରେ ଅଭିଯୋଗ କରିବା ପାଇଁ, ଗ୍ରିଭିଆନ୍ସ ଦେବା ପାଇଁ, ତାର ଏକ କମ୍ପ୍ଲିଟ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଭିଡ଼ିଓର କମେଣ୍ଟ ସେକ୍ସନରେ ଏବଂ ଡେସ୍କ୍ରିପସନରେ ସେ ଲିଙ୍କ ଆପଣମାନେ ପାଇଯିବେ।
ତ ଆପଣମାନେ ସୁଭଦ୍ରା ଯୋଜନାର ତିନୋଟି ଯାକ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି ନା କେଉଁ କିସ୍ତି ଟଙ୍କା ଆପଣମାନେ ପାଇନାହାନ୍ତି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଗୋଟିଏ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ତଳେ ଆପଣମାନେ ଦେଖିପାରୁଥିବେ ଗୋଟେ ହାଇପ୍ ପଏଣ୍ଟ ଥିବ, ସେ ହାଇପ୍ ପଏଣ୍ଟ ଉପରେ ମଧ୍ୟ ଆପଣମାନେ ଟିକେ ପ୍ରେସ୍ କରିଦେବେ। ଯଦି ଆପଣଙ୍କୁ ଏଇଭଳି କଣ୍ଟେଣ୍ଟ ଦେଖିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।